ଏ ଟଙ୍କା ହେଉଛି ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତି, ଯେ ବର୍ତ୍ତମାନ କଟକରେ ଖଣି ବିଭାଗରେ ଡେପୁଟି ଡାଇରେକ୍ଟର ମାଇନିଂର ସିଧାସଳଖ ଭାବେ କାମ କରୁଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ଏ ଟଙ୍କାର ପାହାଡ଼, ଏ ଟଙ୍କା ପାହାଡ଼ ଦେଖିଲେ ସାଧାରଣ ଲୋକେ ବି ତାଟକା ହେଇଯିବେ। କାରଣ କଟକ ଖଣି ବିଭାଗର ଉପନିର୍ଦ୍ଦେଶକ ଘରେ ଯେତେବେଳେ ରେଡ୍ ହେଇଥିଲା, 30,000 ଟଙ୍କା ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ଠାରୁ ଯେତେବେଳେ ଲାଞ୍ଚ ମାଗିଥିଲେ, ପରବର୍ତ୍ତୀ ସମୟରେ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଚଢ଼ଉ କରାଯାଇଥିଲା ଏବଂ ଯେଉଁ ଚଢ଼ଉରେ ପାଖାପାଖି ଯେଉଁ ଟ୍ରଲି ବ୍ୟାଗ୍ ମିଳିଥିଲା, ସେ ଟ୍ରଲି ବ୍ୟାଗରେ 4 କୋଟିରୁ ଉର୍ଦ୍ଧ୍ୱ। ଶ୍ରୀବିହାର ନିକଟସ୍ଥ ଯେତେବେଳେ ଯିଏ ଦେବବ୍ରତ ମହାନ୍ତିଙ୍କ ଘରେ ଚଢ଼ଉ କରାଯାଇଥିଲା, ଯେ ଶ୍ରୀବିହାର ସମେତ କଟକ ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରାଯାଇଥିଲା ଏବଂ କାର୍ଯ୍ୟାଳୟରେ ପାଖାପାଖି 1 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଥିବା ବେଳେ ଏବଂ ଯେଉଁ ଘର ରହିଛି, ଶ୍ରୀବିହାର ନିକଟସ୍ଥ ଘର ରହିଛି, ଇଏ ଶ୍ରୀବିହାରରେ ପାଖାପାଖି 4 କୋଟି ଟଙ୍କା ନଗଦ ଟଙ୍କା ବର୍ତ୍ତମାନ ଜବତ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେଉଁ ଟଙ୍କା ଗଣା ମେସିନରେ ବର୍ତ୍ତମାନ ଟଙ୍କା ଗଣାଯାଉଛି ଏବଂ ଟଙ୍କା ଗଣି ଗଣି ଏକ ପ୍ରକାର ହାଲିଆ ହୋଇପଡ଼ିଲେଣି ଭିଜିଲାନ୍ସର ଅଧିକାରୀ। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ପାଉଥିଲେ ଯେ ପାଖାପାଖି 130 ଗ୍ରାମ ସୁନା ଜବତ କରାଯାଇଛି, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ଏବଂ ପ୍ରତ୍ୟେକଟି ଜାଗାରେ ଯେଉଁ ହିସାବ ନିକାଶ ଚାଲିଛି, ପ୍ରକୃତରେ କେତେ ଟଙ୍କା ମାରି ଖାଇଛନ୍ତି ଏବଂ କେତେ ଟଙ୍କା ଏମାନେ ଲାଞ୍ଚ ନେଇଛନ୍ତି। ଯେତେବେଳେ ସାଧାରଣ ଲୋକଙ୍କ ଟଙ୍କା, ଇଏ ବାଲି ଖାଦାନର ଟଙ୍କା, ଇଏ ବାଲି ମାଫିଆଙ୍କ ଟଙ୍କା, ଇଏ କିଭଳି ଭାବରେ ମାରି ଖାଉଥିଲେ ତାର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ହିସାବ କରୁଛି। ଏବଂ ଯେଉଁଭଳି ଭାବରେ କହିପାରିବା ଇଏ ପ୍ଲଟ୍ ଘର ଫ୍ଲାଟ୍ ନମ୍ବର 302 ଏବଂ ଏଇ 302ରେ ଇଏ ଦେବବ୍ରତ ମହାନ୍ତି ରହୁଥିଲେ ଏବଂ ସମସ୍ତ କଳା ଟଙ୍କାକୁ ଏଠି ଗଚ୍ଛିତ କରୁଥିଲେ ଏବଂ ଯେଉଁଠି ହୁଏତ ଭିଜିଲାନ୍ସ କିଛି ଆବା କାବା ପାଇନଥାନ୍ତା, କିନ୍ତୁ ଯେତେବେଳେ ଜଣେ ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନିଆଯାଉଥିଲା, ସେହି ସମୟ ଅନୁଧ୍ୟାନ କରି ବା ସେହି ଘଟଣାକୁ ଭିତ୍ତି କରି ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ଉ ମାରିଥିଲା, ଏ 302 ଫ୍ଲାଟ୍ ନମ୍ବରରେ ଚଢ଼ଉ ମାରିଥିଲା ଏବଂ ଯେଉଁ ଟ୍ରଲି ବ୍ୟାଗ୍ ଆପଣ ଦେଖୁଛନ୍ତି, ଇଏ ସେହି ଟ୍ରଲି ବ୍ୟାଗ୍। ଯେତେବେଳେ ଟ୍ରଲି ବ୍ୟାଗ୍ ଉପରେ ନଜର ପଡ଼ିଥିଲା ଭିଜିଲାନ୍ସ ଟିମ୍ର, ସେତେବେଳେ ଟ୍ରଲି ବ୍ୟାଗ୍ ଖୋଲିବା ପରେ ଇଏ 4 କୋଟି ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ତେବେ କେତେ ଟଙ୍କା ବର୍ତ୍ତମାନ ହିସାବ ନିକାଶ କରୁଛି ଭିଜିଲାନ୍ସ ଟିମ୍ ଏବଂ କିଭଳି ଭାବରେ ଦେବବ୍ରତ ମହାନ୍ତିଙ୍କୁ ଜେରା କରୁଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ଟଙ୍କା ଗଣା ଚାଲିଛି, ହିସାବ ଚାଲିଛି, କେତୋଟି ବର୍ତ୍ତମାନ ଫ୍ଲାଟ୍ ରହିଛି, ଆଉ କେତେ ଟଙ୍କା ଏମାନେ ମାରି ଖାଇଛନ୍ତି, କେତେ ଟଙ୍କା କେଉଁଠି ରହିଛି, ତାର ଗୋଟିଏ ଗୋଟିଏ ହିସାବ କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ଦେବବ୍ରତଙ୍କୁ ଜେଲ୍ ଯିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।